ରଜ ଲୁକ୍।
ଡିଟେଲ ପକେଇ ବାପା ଗାଧଉଛି ନା କଣ?
ମତେ ଗୋଟେ ଦେ।
କାହିଁକି?
ମତେ ଗୋଟେ ଦେ।
ମୁଁ ଦେବିନି, ଇଏ ମୋ ବୋଉ ପାଇଁ।
ଦେଖନ୍ତୁ, ଦେଖନ୍ତୁ, ଏଡ଼େ ସ୍ୱାର୍ଥପର।
ଏ ବୋଉ, ତୁ ନେଲୁ। ଆଜ୍ଞା।
ମୋ ଖାଇବା ଥାର୍ଡ ରଜରେ ପୁରା ପାଗେଳି। ଆଉ ସଜବା। ପିଠା ଛଣା ଚାଲିଛି, ପିଠା, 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 ପିଠା। ଆମର ପିଠା ଛଣା ହଉଛି, ଆସ ଖାଇବ କିଏ? ଦି ରଜ ଖାଇଲୁ ଚକୁଳି, ତିନି ରଜ ଖାଉଛୁ
ମାଣ୍ଡୁଆ।
ମାଣ୍ଡୁଅ, ମାଣ୍ଡୁଆ ଆଉ ନିମିକି ହବ। ସମସ୍ତଙ୍କୁ ରହିଲା ନିମନ୍ତ୍ରଣ।
ଆଜି ଛେଳି ପଳେଇଲା ବୋଲି ମୋ ବୋଉ କାନ୍ଦୁଛି। କହୁଛି 25,000 ଛେଳି, 8,000 ଦେଲି, କାନ୍ଦୁଛି।
ମୋ ବୋଉ କାନ୍ଦୁଛି। ପାଇଲା, ଏଥର ଗାଈର ଗୋଟେ ଫାର୍ମ କରିବୁ, ତ ପୁଅ ଜଗିବ, ତୁ ଜଗିବୁ ଆଉ।
ଫାର୍ମ କଲେ କଣ ତାକୁ କୁହନ୍ତି ଜଗିବା?
ଆଉ କଣ କୁହନ୍ତି?
ତାକୁ କୁହନ୍ତି ଗୋଟେ ଫ୍ୟାକ୍ଟ୍ରି।
ଫାର୍ମ ମାନେ ସେ ରହିଲା ସ୍ଥାୟୀ।
ସେ ଗୋଟେ ଫ୍ୟାକ୍ଟ୍ରି ହେଲାନି, ଜାଣିଛୁ କଣ? ଗାଈ ଗୋମାତା, ତା ଯିଏ ସେବା କରେ କୋଟିପତି ହେଇଯିବ।
କାନ୍ଦନା, ଯା, ତା ପଇସା ଫେରେଇ ଦେଇ ନେଇ ଆସିବୁ ଯା। ଥାର୍ଡ ରଜ ଲୁକ୍। ଆସନ୍ତୁ ଟିକେ ବୁଲି ଆସିବା, ଯେହେତୁ ଆଜି ଲାଷ୍ଟ ରଜ, ଆଜି ଟିକେ ବୁଲିବା ଆଉ। ଚલો। Hello friend, welcome back to my channel Charming Queen Sona. ତ ଆଜି ଯିବା ଟିକେ ମାର୍କେଟ। ରଜ ସଜ 3 ଦିନ ହେଲାଣି ମାନେ କରୁଛୁ, ହେଲେ ସରୁନି। ଦେଖିବା, ଆଜି ହେଲା ସଜ। ଚାଲୁ ମାର୍କେଟ। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ଚାଲ, ଆମ ରାସ୍ତା କୋଉ ଭଳିଆ ଦେଖିପାରୁଥିବେ।
ପବିତ୍ର ରଜ ଉପଲକ୍ଷେ ଆନ୍ତରିକ ଅଭିନନ୍ଦନ ସହିତ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କ୍ୟୁ ବଜାର ଦ ଫ୍ୟାମିଲି ସପ୍। କ୍ୟୁ ବଜାର, କ୍ୟୁ ବଜାର ଆଣିଛି ଆପଣମାନଙ୍କ
ଏ ହେଇବା ଏଇଠି ସେ ତମ ସାର୍ଟ କହୁଛି। ପ୍ରିୟା ହେଇଛି ନବାକୁ।